ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ 3 ବର୍ଷ ହେଇଗଲାଣି। ଫାଷ୍ଟ ଗ୍ୟାଙ୍ଗସ୍ ଅଫ୍ ପୁରୀ ପ୍ରଥମ ଭାଗ ହେଇଥିଲା। ଆଉ ଇଏ ଗ୍ୟାଙ୍ଗସ୍ ଅଫ୍ ପୁରୀ ଏମିତି ଗୋଟେ OTT ପ୍ଲାଟଫର୍ମରେ ରିଲିଜ୍ ହେଇଥିଲା, ଯୋଉଟାକି ଓଡ଼ିଶାର ପୁରପଲ୍ଲୀରେ, ଇଭିନ୍ ଗାଁରେ, ରିମୋଟ ଗାଁରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛନ୍ତି ଏବଂ ବହୁତ ଭଲ ପାଇଛନ୍ତି, ଯାହାର ପ୍ରମାଣ ଆମେ ବିଭିନ୍ନ ଜାଗା ବୁଲିଛୁ। ଆପଣ କନ୍ଧମାଳ କୁହନ୍ତୁ, କୋରାପୁଟ କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଆମେ ସୁଟିଂ କରୁଛୁ, ଯେଉଁ ଜାଗାରେ ଟିଭି ନାହିଁ କି ଇଏ ବି ନାହିଁ, କ'ଣ ଆମର ହଲ୍ ନାହିଁ, ସେ ଜାଗାରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପହଞ୍ଚି ଆଉ ବହୁତ ଖୁସି ଲାଗେ ଏବଂ ବହୁତ ଭଲ ଲାଗିବ। ଅଲଗା ଅଲଗା ସସ୍ପେନ୍ସର କାହାଣୀ ଆଉ ବହୁତ ମେକିଂ ମଧ୍ୟ। ଅନୁପ ପଟ୍ଟନାୟକ ଯେଉଁ ଆରଥର କରିଥିଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେଉଁ କରିଥିଲେ, ଏଥର ପୁରା ଟିମ୍, ସେଇ ଟିମ୍ ପ୍ରାୟ ପାଖାପାଖି ଅଛନ୍ତି। ଏବଂ ମୋର ବିଶ୍ୱାସ ଏଇ ଯେଉଁ ପାର୍ଟ 2ଟା ପାର୍ଟ 1 ଟୁ ଆହୁରି ଭଲ ଲାଗିବ ଏବଂ ପାର୍ଟ 3 ପାଇଁ ଅପେକ୍ଷା ରହିବ।
କର୍ମ ଭଳିଆ ଲାଗିବ?
ସମସ୍ତେ ଅଲଗା ଅଲଗା କଥା। କର୍ମ ଗୋଟେ ପ୍ରକାରର, ଅନ୍ୟାନ୍ୟ ସବୁ ଜିନିଷ ଅଲଗା। ଇଏ ଗୋଟେ ସବୁ ଟେଷ୍ଟ। ରସଗୋଲା ଯେମିତି ଲାଗିବ, ବୁନ୍ଦିଆ ଲଡୁ କ'ଣ ସେମିତି ଲାଗିବ? ବୁନ୍ଦିଆ ଲଡୁ ତା ଟେଷ୍ଟ ଅଛି, ରସଗୋଲା ରସଗୋଲା ଟେଷ୍ଟ, ରସାବଳି।
ଖାଦ୍ୟ ଡିଫରେଣ୍ଟ, କିନ୍ତୁ ରୋଷେଇଆ ତ ଗୋଟେ।
ନା, କାହାକୁ କୋଉଟା ଭଲ ଲାଗିବ? ରୋଷେଇ ଏକା, କିନ୍ତୁ ରୋଷେଇଆ କ'ଣ ଖାଲି ଡାଲି ତିଆରୁଛି? ତରକାରୀ ବି ତିଆରୁଛି, କ୍ଷୀରି ବି ତିଆରୁଛି। ସମସ୍ତଙ୍କର, ସମସ୍ତେ ସମସ୍ତଙ୍କ ପରିପୂରକ।
ତାହେଲେ ଏଇଟା କୋଉ ତରକାରୀ ମାନେ?
ଏଇଟା ମିଶ୍ରିତ ତରକାରୀ। ସବୁ ଅଛି ଆ ଦେହରେ। କମେଡି ଅଛି, ସିରିୟସ୍ ଅଛି, ଆଉ ଇଏ ମର୍ଡର ଅଛି, ସସ୍ପେନ୍ସ ଅଛି, ଆଉ ସଂସ୍କୃତି ବି ଅଛି, ଆମର ସାହିଯାତ ଅଛି, ବିଭିନ୍ନ କଥା ଅଛି। ତେଣୁ ୟା ଭିତରେ ଆପଣ ସବୁ ପାଇପାରିବେ।